ଜୟ ଜଗନ୍ନାଥ। ସ୍ମୃତିସାନ୍ତ୍ୱନା ପତ୍ରିକାର ଡିଜିଟାଲ ସାହିତ୍ୟ ଆସରର ପ୍ରାଣ ପ୍ରତିଷ୍ଠାତା ଓ ସଞ୍ଚାଳିକା ସମ୍ମାନନୀୟା ଭଉଣୀ ସବିତାରାଣୀ ବେହେରାଙ୍କୁ ଅଜସ୍ର ଭଲ ପାଇବା ତଥା ଏ ଆସରରେ ଉପସ୍ଥିତ ସମସ୍ତ ସ୍ରଷ୍ଟା ଓ ଶ୍ରୋତାବନ୍ଧୁମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇ ମୁଁ ନିରୁପମା କବି ପାଠ କରୁଛି ମୋର ସ୍ୱରଚିତ ଗଳ୍ପ କେନ୍ଦେରା ଗୀତ। ଗଳ୍ପର ନାଁ କେନ୍ଦେରା ଗୀତ। ଭାରି ଖୁସି ହୋଇଗଲା ଭଗୀରଥ। ବାଉଁଶ ବାଡ଼ ଦେଉଥିବା ଅବସ୍ଥାରେ ଏତେ ଜଣ ଧୋବଧାଉଳିଆ ବାବୁଙ୍କୁ ତା ଘର ଆଗରେ ଛିଡ଼ା ହେବା ଦେଖି ସଙ୍କୋଚରେ ଝାଉଁଳି ପଡ଼ୁଥିଲା ସେ। ଯୁବକଟିଏ ପଚାରିଲା, ଆପଣ ଶ୍ରୀ ଭଗୀରଥ ପୁଥାଳ ତ? କେନ୍ଦେରା ବଜେଇ ଗୀତ ଗାଆନ୍ତି? ଭଗୀରଥ ଯୋଡ଼ହସ୍ତ ହୋଇ କହିଲା, ଆଜ୍ଞା ହଁ। ପଞ୍ଜାବୀ ପତଲୁନ ପିନ୍ଧିଥିବା ବାବୁ ଜଣକ କହିଲେ, ତୁମକୁ ସମ୍ବର୍ଦ୍ଧିତ କରାଯିବ, ବୁଝିଲ? ନିର୍ଦ୍ଦିଷ୍ଟ ଦିନ ଠିକଣା ସମୟରେ ପହଞ୍ଚି ନିଜ ନାଁ ପଞ୍ଜୀକରଣ କରାଇବ। ତାପରେ ଆମ ଅନୁଷ୍ଠାନର ବିଶିଷ୍ଟ ଅତିଥିଙ୍କ ହାତରୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଗ୍ରହଣ କରିବ। କିଂକର୍ତ୍ତବ୍ୟ ବିମୂଢ଼ ଭଗୀରଥ ସଂଯତ ଭାବରେ ପଚାରିଲା, କାହିଁକି ଆଜ୍ଞା? କ'ଣ ପାଇଁ ଏ ସମ୍ବର୍ଦ୍ଧନା? ଅନ୍ୟ ଜଣେ କହିଲେ, ଆରେ ତୁମେ କେନ୍ଦେରା ବଜାଉଛ ନା? କେନ୍ଦେରା ବଜାଇ ସ୍ୱରଚିତ ଗୀତ ବି ବୋଲୁଛ, ସେଇଥିପାଇଁ ଆମ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ତରଫରୁ ତୁମକୁ ସମ୍ବର୍ଦ୍ଧନା ଦିଆଯିବ। ତୁମ ବିଷୟରେ ଏ ଅଞ୍ଚଳରେ କିଏ ନ ଜାଣେ କହିଲ? ସୌଖିନ ଲଫାପାଟିଏ ତା ଆଡ଼କୁ ବଢ଼ାଇ ଧରିଲେ ଭଦ୍ରବ୍ୟକ୍ତି ଜଣକ। ପିନ୍ଧିଥିବା ଲୁଗାରେ ହାତ ପୋଛି ତାକୁ ଗ୍ରହଣ କଲା ଭଗୀରଥ। ମନେ ମନେ କୃତାର୍ଥ ହୋଇଯାଉଥିଲା ସେ। ସଯତ୍ନରେ ଲଫାପା ଖୋଲି ନିମନ୍ତ୍ରଣ ଚିଠିଟି ବାହାର କରି ପଢ଼ିଲା ସେ। ପଞ୍ଜୀକରଣ ଦେୟଟା 1000 ଟଙ୍କା ଦେଖି ମନ ଟିକିଏ ଦବିଗଲା। ତଥାପି ନିଜକୁ ବୋଧ ଦେଇ କହିଲା, ଏତେ ବଡ଼ ଆୟୋଜନ, ଏତେ ଲୋକଙ୍କ ସମାବେଶ, ସାଜସଜ୍ଜା, ପ୍ରସାଦ ସେବନ ଇତ୍ୟାଦି ପାଇଁ ତ ବେଶ ଅର୍ଥ ଖର୍ଚ୍ଚ ହେବ। ସମସ୍ତେ କିଛି କିଛି ଅନୁଦାନ ଦେଇ ଦେବା କଥା ସିନା। ତାର ନରମ କଳାକାର ମନ ସବୁକିଛି ମାନିନେଲା ବିନା ଦ୍ୱିଧାରେ। କିନ୍ତୁ ଏ ଦେୟ ସହିତ ଏତେ ବଡ଼ ସଭାକୁ ଯିବା ଲାଗି କିଛି ପୋଷାକପତ୍ରର ଆବଶ୍ୟକତା ଉପଲବ୍ଧି କରି ସୁଧରେ କିଛି ଟଙ୍କା ଆଣିବା ଲାଗି ସ୍ଥିର କଲା। ତା ପରିବାରରେ ସମସ୍ତେ ନାହିଁ ନଥିବା ଖୁସି ହେଲେ। ନିଜ ପରିବାର ପାଇଁ ଏତେ ବଡ଼ ଗୋଟିଏ ସମ୍ମାନ ଆଣିପାରିଛି ଭାବି ଶୂନ୍ୟ ବ୍ରହ୍ମଙ୍କୁ ହାତ ଯୋଡ଼ିଲା ଭଗୀରଥ। ଟିଣ ବାକ୍ସ ଅଣ୍ଡାଳି କିଛି ବର୍ଷ ତଳେ ଛପେଇଥିବା କେନ୍ଦେରା ଗୀତର ଚଟି ଚଟି ବହିଗୁଡ଼ାକ ବାହାର କଲା ସେ। ଏତେ ବଡ଼ ସଭା, କେତେ ନା କେତେ ଛାମୁଆ ଲୋକ ଆସିବେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ବହି ଉପହାର ଦେବ ବୋଲି ବ୍ୟାଗରେ ସଜାଡ଼ି ରଖିଲା ସେ। ନିର୍ଦ୍ଦିଷ୍ଟ ଦିନ ସଜବାଜ ହୋଇ ଠିକଣା ଜାଗାରେ ପହଞ୍ଚିଗଲା ଭଗୀରଥ। ବିରାଟ ସଭାସ୍ଥଳ, ଭବ୍ୟ ଆୟୋଜନ, ଉଦ୍ୟୋକ୍ତା ଓ ଅତିଥିମାନଙ୍କର ପରିପାଟୀ ବେଶଭୂଷା ଦେଖି ବିହ୍ୱଳ ହୋଇଗଲା ସେ। ସ୍ୱାଗତ ସଙ୍ଗୀତ, ସମ୍ଭାଷଣ, ଅତିଥି ପରିଚୟ ପ୍ରଦାନ, ଭାଷଣ ପର୍ବ ପରେ ପୁରସ୍କାର, ସମ୍ବର୍ଦ୍ଧନା, ସମ୍ମାନ ଇତ୍ୟାଦିର ବ୍ୟବସ୍ଥା। ସମୟ ସୁବିଧା ଦେଖି ଅନ୍ୟମାନେ ପ୍ରସାଦ ସେବନ ଆଡ଼କୁ ଯାଉଥିଲେ ମଧ୍ୟ ତାର ପାଳି ଆସିଯିବ ଭାବି ଭଗୀରଥ ବସି ରହିଲା ସେମିତି। ଅବଶେଷରେ ମାଇକରେ ଉଦ୍ଘୋଷିତ ହେଲା ତା ନାଁ, ଭଗୀରଥ ପୁଥାଳ। ଯନ୍ତ୍ରଚାଳିତ ଭଳି ଭଗୀରଥ ମଞ୍ଚ ଉପରକୁ ଉଠି ବିଶିଷ୍ଟ ଅତିଥିଙ୍କ ହାତରୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଗ୍ରହଣ କଲା। ଅତିଥି ମହୋଦୟ ତା କାନ୍ଧରେ ହାତ ରଖି ଆରମ୍ଭ କଲେ ତାଙ୍କର ତଥାକଥିତ ସଂକ୍ଷିପ୍ତ ଅଭିଭାଷଣ। କେନ୍ଦେରା ବାଦ୍ୟର ଜନ୍ମ ଇତିହାସରୁ ନେଇ ପ୍ରାଚୀନ ସାହିତ୍ୟରେ କେନ୍ଦେରା, କେନ୍ଦେରାର ଗାୟନ ବାଦନ ଶୈଳୀ, ଇତିହାସରେ କେନ୍ଦେରା, ଲୋକସାହିତ୍ୟରେ କେନ୍ଦେରା, କେନ୍ଦେରାର କିମ୍ବଦନ୍ତୀ, କେନ୍ଦେରା ବାଦ୍ୟର ଭୌଗୋଳିକ ସ୍ଥିତି, କେନ୍ଦେରାର ସୁର, ତାଳ, ଲୟ ଇତ୍ୟାଦି ବିଭିନ୍ନ ଦୃଷ୍ଟିରୁ ସେ କେନ୍ଦେରାକୁ ତର୍ଜମା କଲେ। ଭବିଷ୍ୟତରେ ଭଗୀରଥ ଯେ ଜଣେ ଧୁରୀଣ କେନ୍ଦେରା ଶିଳ୍ପୀ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ସେ ମତପୋଷଣ ମଧ୍ୟ କଲେ। ଖୁସିରେ ଭଗୀରଥର ଲୋମ ଟାଙ୍କୁରି ଉଠୁଥିଲା। ସେ ଯେ ଏଭଳି ଏକ ବାଦ୍ୟର କବି, କଳାକାର ଓ ସଙ୍ଗୀତ ଶିଳ୍ପୀ, ଏକଥା ଜଣାନଥିଲା ତାକୁ। ମଞ୍ଚରେ ବସିଥିବା ମୁଖ୍ୟ, ବିଶିଷ୍ଟ ଇତ୍ୟାଦି ସମସ୍ତଙ୍କୁ ଗୋଟିଏ ଗୋଟିଏ ବହି ନେଇ ମଞ୍ଚ ତଳରେ ଥିବା ଜ୍ଞାନୀଗୁଣୀଙ୍କୁ ମଧ୍ୟ ବେଶ କେତୋଟି ବହି ଉପହାର ଦେଲା ଭଗୀରଥ। ସମୟ ଅତିକ୍ରାନ୍ତ ହୋଇଯିବାର ବିରକ୍ତି ଓ ଗୁଞ୍ଜରଣ ନେଇ ସଭା ସାଙ୍ଗ ହେଲା ଏବଂ ମୁହୂର୍ତ୍ତକ ମଧ୍ୟରେ ଶୂନ୍ୟ ହୋଇଗଲା ସଭାଗୃହ। ସ୍ୱପ୍ନବିଭୋର ଭଗୀରଥ ତାର ମୁଣାଟି ଧରି ଆଗେଇ ଆସୁ ଆସୁ ଲକ୍ଷ୍ୟ କଲା, ଇତସ୍ତତ ବିକ୍ଷିପ୍ତ ଭାବରେ କାଗଜ ଭଳି କିଛି ପଡ଼ି ରହିଛି। ନଇଁ ପଡ଼ି ଗୋଟିଏ ଗୋଟେଇ ଆଣି ଦେଖିଲା ସମ୍ମାନ ସହ ଅତିଥିମାନଙ୍କୁ ଦେଇଥିବା ତାର କେନ୍ଦେରା ଗୀତର ବହିଗୁଡ଼ିକ। ତାର ମନେ ପଡ଼ୁଥିଲା ବିଶିଷ୍ଟ ଅତିଥି ବକ୍ତାଙ୍କର ଶବ୍ଦାବଳୀ।
ୟାଙ୍କର ସୃଷ୍ଟିକୁ ନେଇ ଗବେଷଣା ହେବା ଉଚିତ। କେନ୍ଦେରାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଲୋକାଭିମୁଖୀ କରିବା ଉଚିତ। ଭଗୀରଥ ସ୍ତବ୍ଧ ହୋଇ ଛିଡ଼ା ହୋଇଥିଲା। ତା ଛାତିରେ ହାବୁକା ହାବୁକା ଯନ୍ତ୍ରଣା ବାହାରି ଆସିବା ଲାଗି ବାଟ ଖୋଜୁଥିଲା ଯେପରି। ଜୟ ଜଗନ୍ନାଥ।